ସବୁ ଭଗବାନଙ୍କ ଦୟା, ସିଏ କେତେବେଳେ କାହାକୁ କଣ ଦେବେ, ବୁଝିଲ ପିଲେ? ସେଇ କୁର୍ତ୍ତା, ପାଇଜାମା, ମାଳି ସବୁ ଭଗବାନ ଦେଇଛନ୍ତି। ଭଗବାନଙ୍କର ଜୟ ହଉ। ଆଉ
ଦେଖ ଦେଖ, ଜୁଲି କେମିତି ପରସ ଡ୍ରେସ ପିନ୍ଧିକି।
ଆରେ, ଇଏ ପୁରା ସୋନପରି ହେଇଯାଇଛି। ଆଉ ହଉ ମା, ଏଇଟା କିଏ ଆଣିଥିଲେ ଡ୍ରେସ ଟା? ହଉ, ଆଉ ପିଲାମାନେ, ଆଜି ଗପ ଶୁଣିବଟି?
ହଁ ଜେଜେ। ଜେଜେ, ଆଜି ଗପର ନାମ କଣ?
ଗପର ଶୀର୍ଷକ ଭୂତ ଡାକିଲା। କଣ ଗପର ଶୀର୍ଷକ?
ଭୂତ ଡାକିଲା।
ତେଣୁ ଦୁଇ ଜଣ ସାଙ୍ଗ ଥିଲେ। ଏମିତି ପାହାଡ ତଳେ ଗୋଟିଏ ସୁନ୍ଦର ଗାଁଟିଏ, ପାହାଡ ତଳେ ଜଙ୍ଗଲ। ଜାଣିଥିବ ପିଲାମାନେ, ପାହାଡ ତଳେ ସବୁ ଜଙ୍ଗଲ ଅଛି, କେତେ କଣ ଗଛ ପତ୍ର ସବୁ ସେଠି ଅଛି। ମୋର ତ ମନେ ଅଛି, ଆମେ ଯେତେବେଳେ ସେ ସଫାରେ ରହୁଥିଲୁ, ଗୋଟେ ଗାଁ ଅଛି, ଆମ ନନା ସେଠି ଚାକିରି କରିଥିଲେ। ସେଠି ଝୁଣା ଆସେ, କାଙ୍କଡ ସବୁ ପାହାଡରେ ଥାଏ, ଜାଣିଛ ଟି? ହଁ? ଝୁମ୍ପୁରି ଆସେ, ଛୋଟ ଛୋଟ ଟିକ ଟିକ କାଙ୍କଡ, ବେଲ ସେଠି ହୁଏ, ସବୁ ଫଳମୂଳ। ସେମିତି ଗୋଟେ ଜଙ୍ଗଲଟେ, ପାହାଡ ତଳେ ଜଙ୍ଗଲ ତଳେ ଗୋଟେ ଗାଁଟିଏ ଥିଲା। ସେ ଗାଁର ନାଁ ହଉଛି ମଧୁପୁର, ବୁଝିଲ? ସେ ମଧୁପୁରରେ ଦୁଇ ଜଣ ସାଙ୍ଗ ଥିଲେ, ବୁଝିହେଲା? ଜଣଙ୍କ ନାଁ ହଉଛି ନୀଲୁ, ଆଉ ଜଣଙ୍କ ନାଁ ହଉଛି କୁଲୁ। ସେ ଭାରି ସାଙ୍ଗ। ଖରା, ବର୍ଷା, ଶୀତ, କାକର, ବିଜୁଳି, ଘଡଘଡି ସବୁ ସାଙ୍ଗ ହେଇକି ଚଳନ୍ତି, ବୁଝିଲ? ୟା ଦୁଃଖରେ ସିଏ ଦୁଃଖୀ, ୟା ସୁଖରେ ସିଏ ସୁଖୀ। ଆଜିକାଲି ଯୋଉ ସାଙ୍ଗ ଅଛନ୍ତି, ଫେସବୁକରେ ସାଙ୍ଗ, ହ୍ୱାଟ୍ସଆପରେ ସାଙ୍ଗ, ଟଙ୍କା 2000 ମାଗିଲେ କେହି ଦେବେନି, ରକ୍ତ ଟିକେ ମାଗିଲେ କେହି ଦେବେନି। ଦେବେ କିଏ? କିନ୍ତୁ ସିଏ ଜୀବନ ଦିଆ ଦେଇ ସାଙ୍ଗ ଥିଲେ, ବୁଝିଲେ ପିଲେ? ସିଏ ସବୁବେଳେ ଯାଆନ୍ତି, ଚାଷ ବାସ କରନ୍ତି। ତାଙ୍କର ବିଲ ବାଡି ସବୁ ଥାଏ, ଭାଗରେ ପୋଟଳ ଲଗାନ୍ତି, କାକୁଡି ଲଗାନ୍ତି, କୋଶଳା ଲଗାନ୍ତି, ବିରି ଲଗାନ୍ତି, ଧାନ, ମୁଗ ସବୁ ଲଗାନ୍ତି। ଦେଖିଥିବ ସେତେବେଳେ କୁନା କକେଇ କେମିତି ଫସଲ କରୁଥିଲେ। ଗୋଟେ କୁଡିଆ ଘରଟେ ହେଇଥିବ, ତା ଭିତରେ ଟିକେ ବସିବେ, ମଟର ଲାଗିବ, ତେଣ୍ଡା ଲାଗିବ, ସବୁ ପିଲାମାନେ, ବୁଝିଲ, ସବୁ ଫସଲ ହବ। ଆପଣମାନେ ବି ଜାଣିଛନ୍ତି, ବଢିଆ ଫସଲ ହୁଏ, କାକୁଡି ହୁଏ, କୋଉଠି ଆଖୁ ହୁଏ। ଜେମାବୁରୁ ତ ଧୁମ ଆଖୁ ହୁଏ, ପିଲାମାନେ ସବୁ ଖାଆନ୍ତି। ଜେମାବୁ କହେ, ବାରିକିଆ ପିଲାମାନେ ଖାଇଗଲେ ମୋର, ବୁଝିଲ? ସବୁ ଫସଲ ହୁଏ। ସେମିତି ଫସଲ କରିକି ସିଏ ହଳ କରନ୍ତି, ମଇ ଦିଅନ୍ତି, ସିଆର କାଟନ୍ତି, ତେଣ୍ଡାରେ ପାଣି ବୁହାନ୍ତି, କୋଶଳା ଶାଗ କରନ୍ତି, ବିନ୍ କରନ୍ତି, ମୂଳା କରନ୍ତି, ତାକୁ ନେଇ ହାଟ ବଜାରରେ ବିକନ୍ତି। କେମିତି ସବୁ ମୁକ୍ତାପୁର, କେରଙ୍ଗ, ତୁଳସୀପୁର, ମଳିପଡା ସବୁ ହାଟ ଥାଏ। ହାଟ ମାନେ ଜାଣିଛ ପିଲେ? ଗୋଟେ ବଡ ଜାଗାଟିଏ ଥିବ, ସେ ଜାଗାରେ ସପ୍ତାହକେ ଥରେ ଥର ଲୋକମାନେ ଆସିବେ, କିଛି କିଣା ବକା ହବ, ସନ୍ଧ୍ୟା ବେଳକୁ ସମସ୍ତେ ଘରକୁ ଫେରିବେ। ସେମିତି ଏ ଜୀବନଟା ହଉଛି ଗୋଟେ ହାଟ। ଆମେ ସବୁ ସଉଦା କରିବାକୁ ଆସିଛେ, ସଉଦା କରିବାକୁ ଆମେ ସବୁ ଆସିଛେ। ଆମ ଯେତେବେଳେ ସଉଦା ସରିଯିବ, ଆମେ ପୁଣି ଏ ସଂସାରରୁ ବିଦାୟ ନେଇଯିବା। ଠିକ ସେମିତି ଦି ଜଣ ସାଙ୍ଗ ସବୁବେଳେ ରାତି ଅଧରୁ ତେଣ୍ଡାରେ ପାଣି ବୁହାଇବାକୁ ଯାଆନ୍ତି। ଜଣେ ତେଣ୍ଡାରେ ପାଣି ବୁହାଏ, ଢାଳେ, ସେଥିରେ ବି ବେଳେ ବେଳେ ମାଛ ଆସେ ହେରି, ଜାଣିଛ ଟି? ସେ ଆଉ ଜଣେ କଣ ପାଣି ସବୁ ସେଥିରେ ଢାଳେ। ଜଣେ ପାଣି ବୋହିବ, ଜଣେ ଢାଳିବ। ଇଏ ସବୁ କଥା ହେଇଛନ୍ତି, ମତେ ରାତିରେ ଡାକିବ, ଆମେ ସାଙ୍ଗ ହେଇକି ଯିବା। ଚାଳ ଉପରେ ଶୋଇକି ଭୂତ ଶୁଣୁଛି, ବୁଝିଲ ପିଲେ? ଆଉ ସାଙ୍ଗ ଆସିନି, ଭୂତ ଆସିକି ଡାକିଛି। ହୁଁ ହୁଁ, ଆରେ ସାଙ୍ଗ, ଯିବା ନା? ଗଲା ସାଙ୍ଗ। କଣ କରୁଛି ଦେଖୁଛି, ଆଗ ସାଙ୍ଗଟା ଦୂର ଦୂର ଚାଲି ଯାଉଛି, ତା ସାଙ୍ଗ ଧୀରେ ଧୀରେ ଚାଲେ। ସେ ଭୁସ୍ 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 ଚାଲିକି ଯାଉଛି। ଗଲା, ସାଙ୍ଗ, ମୁଁ ବହିବି। ହୁଁ ହୁଁ, ଦାଦା, ତୁ ବହିବୁ ନା? ସେ ଧୁଲ ଧୁଲ ପାଣି ବହୁଛି। ସେ କଣ କରୁଛି, ତା ମୁଣ୍ଡଟା ଆକାଶକୁ ଲାଗିଛି, ତା ଗୋଡ଼ ଗୁଡା ବହୁତ ଲମ୍ବା। କଣ କରିବ? ଏ ତ ପାଣି ବହି ଚାଲିଛି, ୟାକୁ ପୁରା ଏକ ଦୁଇ ତାର ହବା ଉପରେ। ପୁରା ଡରିକି ସେ ଛାନିଆ ହେଇଗଲା। ରାତି ଅଧ ହେଇଛି, ଆଉ ତ ଘଣ୍ଟା ଆଉ ସେତେବେଳେ ନେଇନି ସେ ପାଖରେ। ଜହ୍ନ ଦେଖିଲା ବେଳକୁ ଜହ୍ନ ଆସି ମଥାନ ଉପରେ। ଆମେ ତ 4ଟା ରାତିରେ ଯିବା କଥା। ଆମର କେମିତି ନିଆଳ ପଟେ ସୂର୍ଯ୍ୟ ଆସିଲା ବେଳକୁ ସକାଳ, କେରଙ୍ଗ ପଟକୁ ସୂର୍ଯ୍ୟ ଆସିଲା ବେଳକୁ ସଞ୍ଜ। ସେମିତି ନିଆଳ ପଟେ ଜହ୍ନ ଆଇଲା ବେଳକୁ ସନ୍ଧ୍ୟା, ମଝି ଆକାଶରେ ମଝି ରାତି। ସେମିତି କେରଙ୍ଗ ପଟକୁ ଜହ୍ନ ଗଲା ବେଳକୁ ରାତି ପାଉଥବ।
ସେମିତି ଧର ତାଙ୍କ ପଟେ କେରକ ପଟେ ଯାଇନି, ମଝିରେ ଏ ପିଲା ମଝିରେ ଜହ୍ନ ପହଞ୍ଚିଛି। ଆଉ ସେ ଜାଣିଲା, ଆଜି ମତେ ଭୂତ ଡାକିକି ଆଣିଛି, ମାରିବ। ଆଉ ମଝିରେ ଜହ୍ନ ପହଞ୍ଚିଛି ଅଧା ରାତି। ଆଉ ଦେଖିଲା ତାର ବଡ଼ ବଡ଼ ହାତ, ବଡ଼ ବଡ଼ ଗୋଡ଼, ବଡ଼ ବଡ଼ କାନ, ପାଣି ବୁହାଇ ଦଉଛି, ପୋରୁଆ ଯୋଉ କହନ୍ତି, ପାଣି ଢାଳି ଦଉଛି ଦୂରକୁ। ସେ ପୁରା ଡରିକି କାଠ ହେଇଗଲା। ଗପର ନାଁ ହଉଛି ଭୂତ ଡାକିଲା। କହିଲା, ଆଜି ମରି। ଡାକିଲା ଦକ୍ଷିଣେଶ୍ୱରକୁ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୂନାଞ୍ଚ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦୀ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସୟତ ବରଦ, ବନ୍ଦେ ଶିବ ଶଙ୍କର। ବୋଲ ଶଙ୍କର ଭଗବାନ କି। ସେଇ ଶଙ୍କର ଭଗବାନ ତା କଣ୍ଠରେ ବିଜେ କଲେ, ତାକୁ ଗୋଟେ ବୁଦ୍ଧି ଦେଲେ। ଆ ଜାଣିଲ ସାଙ୍ଗ, ସେ ଅମକଟା ବାର ଛାଡି ଦେଇକି ଆସିଛି, ସମକଟା ବାର ଛାଡି ଦେଇକି ଆସିଛି, ମୁଁ ଯାଉଛି ଆଣିକି ଆସିବି। ଦୌଡ଼ିଲା ତ ଦୌଡ଼ିଲା ତ, ଦୌଡ଼ି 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 ଦାଣ୍ଡ ଦାଣ୍ଡ ଭୁସ୍ କିନି ପଡ଼ିଗଲା। ଲୋକମାନେ କହିଲେ, ଭୂତ କହିଲା, ଏ କୁଲୁ, ତୋ ଭାଗ୍ୟ ଭଲ, ଆଜି ବଞ୍ଚିଗଲୁ, ନହେଲେ ତୋ ତଣ୍ଟି ଚିପିକି ରକ୍ତ ପିଇଥାନ୍ତି। ତେଣୁ କୁଲୁକୁ ସବୁ ପାଣି ଛିଞ୍ଚିଲେ, ତାକୁ ନେଇକି ଆଣିଲେ। ସିଏ ଭଲରେ ତାକୁ ଭଗବାନଙ୍କ ପାଦୁକ ଦେଲେ, ଡାକ୍ତର ବୈଦ୍ୟ ଦେଖେଇଲେ, ସେ ଭଲ ହେଲା। ଏଥିରୁ କଣ ଶିଖିଲ ପିଲାମାନେ?
ଭୂତ କବାଟ ବାଡ଼ଦ।
ହଁ, ମାର୍ଗଶିର ଗୁରୁବାର ଦେଖ, ମାଙ୍କ ଘରେ ଲକ୍ଷ୍ମୀ ପୁରାଣ ଲାଗିଲାଣି। ଆମେ ବେଗେ ବେଗେ ଗଲେ ଆମେ ବି ମାଙ୍କର ଆରାଧନା କରିବା। ତେଣୁ ଏ ଗପରେ ଶୀର୍ଷକ ଏଇଆ ଶିଖିଲେ ଯେ ସମସ୍ତ କଥା ଗୁପ୍ତରେ ରଖିବ। ଆଉ ସେଇଠି ସେ ଯଦି ସନ୍ଦେହ କରି ଖସି ଯାଇଥାନ୍ତା, ଆଉ କଣ ଭୂତ ପାଖେ ପହଞ୍ଚି ପାରିଥାନ୍ତା କି? ତେଣୁ ପରଖିକି ଯିବ, ରାତି ଅଧରେ ଯିବ। ଜହ୍ନକୁ ତ ଦେଖି ଦେଇଥିଲେ ସେ ରହିଥାନ୍ତା। ହେଲା, ତେଣୁ ତମେ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବ, ଗୁପ୍ତ କଥା ସବୁବେଳେ ଧୀରେ ସୁସ୍ଥେ ରଖିବ। ଆଜି ତ ସମୟ ହେଇଗଲାଣି, ଚାଲ ଯିବା। ହେଲା, ହଉ ଚାଲ ପିଲେ, ଚାଲ ଚାଲ ଚାଲ। ଆରେ ଧରରେ ଟିକେ, ବୟସ ହେଲାଣି, ଆଉ ଉଠି ହଉନି। ହଉ ହଉ।